ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଜି ମୁଁ ବନେଇବି ପୋଇପତ୍ର ରେସିପି। ରେସିପି ବନେଇବା ପାଇଁ ମୁଁ କେମିତି କ'ଣ ନେଉଛି, ଆସନ୍ତୁ ଦେଖିବା। ପୋଇ ଭାଜି ମୁଁ ବାଡ଼ିରୁ ତୋଳି ଆଣିଛି। ଏବେ ମୁଁ ସଫା ପାଣିରେ ଭଲ ଭାବରେ ଧୋଇ ନେଉଛି। ଏବେ ମୁଁ ଗୋଟିଏ ଷ୍ଟିଲ୍ ବାଉଲ୍ ନେଉଛି। ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ କଲର୍ ପାଉଡ଼ର ନେଇଛି, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ଅଧ କପ୍ ପାଣି ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗୋଟିଏ ତାୱା ନେଇଛି। ତାୱାକୁ ହାଲକା ଗରମ କରି ଏବେ ତେଲ ଦେଇଦେଉଛି। ଏବେ ପୋଇ ପତ୍ରକୁ ମସଲା ବେଟରରେ ପକାଇ ତାୱାରେ ଗୋଟି ଗୋଟି କରି ଦେଇଦେଉଛି। ଦେଖନ୍ତୁ, ଆମର ପୋଇପତ୍ର ରେସିପି କେତେ ସୁନ୍ଦର ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦିଶୁଛି। ଯଦି ଦେଖିବାକୁ ଏତେ ସୁନ୍ଦର, ତେବେ ଖାଇବାକୁ କେତେ ଭଲ ନ ଲାଗିବ କହିଲ? ତାହେଲେ ପୋଇ ଭାଜି ରେସିପି ଥରେ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୋଇପତ୍ର ରେସିପି ସମସ୍ତେ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।